ବିଲକୁଲ, ମୁଁ ସେଇ କଥା ତ କହିଲି। ଟ୍ରେନରେ ଆପଣ ଏତେ ବଡ ବଡ ସାମ୍ବାଦିକ ସବୁ ଯାଇଥିଲେ ସେଠିକି, ଟ୍ରେନରେ ଗୋଚାଲାଣ ହେଲା, କୋଉଠୁ କୋଉଠିକି ଯାଉଥିଲା କେତେ ଜଣ ପଚାରିଛନ୍ତି ବା କେତେ ଜଣ ଜାଣିଛନ୍ତି? ମତେ ଆନ୍ସର ଦିଅନ୍ତୁ। ସେଇଟା ଦେଖନ୍ତୁ। ଓଡ଼ିଶାରେ ବିଜେପି ସରକାର ଅଛି ବୋଲି ସେଠି ଧରା ପଡିଲା ଓଡ଼ିଶାରେ ହେଲା ତ, ସେଇଟାକୁ ଦେଖାନ୍ତୁ ଆପଣ ମାନେ ଭଲ ଭାବେ। ଆଉ ସେଠି କୋଉ ରାଜ୍ୟର ସରକାର ଅଛି? ଦିଟା ଜାଗାରେ କଂଗ୍ରେସ ସରକାର ଅଛି। ଏସବୁ ଲୋକ ବୁଝିବା ଦରକାର, ଜାଣିବା ଦରକାର। ଯୋଉ ସ୍ମାର୍ଟ ସାମ୍ବାଦିକ ଖାଲି ଟ୍ରୋଲିଂ କଲେ ଥୋଡି ହବ? ଯାଇକି କାଗଜରେ ଗ୍ରାଉଣ୍ଡ ରିପୋର୍ଟିଂ କର, କୋଉଠିକି ଯାଉଥିଲା, କୋଉଠୁ ଆସିଲା। ସେଗୁଡା କେହି ଗୋଟେ ସେ କନକ, ଓଟିଭି, ସୋ ଟିଭି କେହି ଦେଖଉନାହାନ୍ତି। ଆଜି ଅସୁରକ୍ଷିତ ନୁହେଁ, 1947 ଦେଶ ସ୍ୱାଧୀନ ହେଲା ପାଖରୁ ଗୋମାତା ଅସୁରକ୍ଷିତ। ଇଂରେଜ ମାନେ ଯେତେବେଳେ ଦେଶକୁ ଆସିଥିଲେ ସେବେଠୁ ଅସୁରକ୍ଷିତ, ଯେତେବେଳେ ଆଉରଙ୍ଗଜେବ ଖାଉଥିଲା ସେବେଠୁ ଅସୁରକ୍ଷିତ ଗୋମାତା। ଆଜିଠୁ 400 ବର୍ଷ ତଳୁ ଯେତେବେଳେ ମୁଗଲ ମାନେ ଆସିଲେ ସେତେବେଳଠୁ ଗୋମାତା ଅସୁରକ୍ଷିତ।
ତାହେଲେ ଏବେ ସୁରକ୍ଷା କେମିତି ପାଇବେ?
କାହିଁ ପାଇବେନି? ସରକାର ଆମର ସରକାର, ହିନ୍ଦୁତ୍ୱବାଦୀ ସରକାର, ଦେଶରେ ଆମ ସରକାର, ରାଜ୍ୟରେ ଆମ ସରକାର, କାହିଁକି ପାଇବେନି?
କିନ୍ତୁ
ବିଲକୁଲ, ମୁଁ ସେଇ କଥା ତ କହିଲି। ଟ୍ରେନରେ ଆପଣ ଏତେ ବଡ ବଡ ସାମ୍ବାଦିକ ସବୁ ଯାଇଥିଲେ ସେଠିକି, ଟ୍ରେନରେ ଗୋଚାଲାଣ ହେଲା, କୋଉଠୁ କୋଉଠିକି ଯାଉଥିଲା କେତେ ଜଣ ପଚାରିଛନ୍ତି ବା କେତେ ଜଣ ଜାଣିଛନ୍ତି? ମତେ ଆନ୍ସର ଦିଅନ୍ତୁ। କୋଉଠୁ ଯାଉଥିଲା, କୋଉଠି ବସ୍ ମାନେ ଟ୍ରେନରେ କୋଉ ପାର୍ସଲ ଡବାଟା କୋଉଠୁ କୋଉଠିକି ଯାଉଥିଲା, କେତେ ଜଣ ସାମ୍ବାଦିକ ସେ କ୍ୱେଶ୍ଚନଟା ପଚାରିଛନ୍ତି ଆଜି ପର୍ଯ୍ୟନ୍ତ? ଯେତିକି ଜଣ ଖୋର୍ଦ୍ଧା ଯାଇଥିବେ ଖାଲି ପଚାରିଲେ ଯେ ଖୋର୍ଦ୍ଧାରେ ଗୋଚାଲାଣ ହଉଥିଲା। ଖୋର୍ଦ୍ଧାରେ ଗୋଚାଲାଣ ହଉନଥିଲା ଆଜ୍ଞା, କୋଉଠୁ କୋଉଠିକି ଯାଉଥିଲା ସେଇଟା ଦେଖନ୍ତୁ। ଓଡ଼ିଶାରେ ବିଜେପି ସରକାର ଅଛି ବୋଲି ସେଠି ଧରା ପଡିଲା ଓଡ଼ିଶାରେ ହେଲା ତ, ସେଇଟାକୁ ଦେଖାନ୍ତୁ ଆପଣ ମାନେ ଭଲ ଭାବେ। ଆଉ ସେଠି କୋଉ ରାଜ୍ୟର ସରକାର ଅଛି? ଦିଟା ଜାଗାରେ କଂଗ୍ରେସ ସରକାର ଅଛି। ଏସବୁ ଲୋକ ବୁଝିବା ଦରକାର, ଜାଣିବା ଦରକାର। ଯୋଉ ସ୍ମାର୍ଟ ସାମ୍ବାଦିକ ଖାଲି ଟ୍ରୋଲିଂ କଲେ ଥୋଡି ହବ? ଯାଇକି କାଗଜରେ ଗ୍ରାଉଣ୍ଡ ରିପୋର୍ଟିଂ କର, କୋଉଠିକି ଯାଉଥିଲା, କୋଉଠୁ ଆସିଲା। ସେଗୁଡା କେହି ଗୋଟେ ସେ କନକ, ଓଟିଭି, ସୋ ଟିଭି କେହି ଦେଖଉନାହାନ୍ତି। କର୍ଣ୍ଣାଟକରୁ ଆସିଲା।
ଯାଉଥିଲା କୁଆଡେ?
ଯାଉଥିଲା ଆଉ ଗୋଟେ କୋଉଠି ଆପଣ ଦେଖିବେ, ସେଟା ଦେଖିବେ, ମୁଁ ତାର ପଢିଲେ କହିବି। ଦିଟା ଜାଗା କଂଗ୍ରେସ ସରକାର ଅଛି। ମୁଁ ଆନାଲାଇଜ କଲି, ମୁଁ କହିଲି ଆମେ ଓଡ଼ିଶାରେ ସିନା ଧରି ନେଲେ, କୋଉଠୁ ଆସିଲା? ରେଲୱେ କେନ୍ଦ୍ର ସରକାର ଅଧୀନରେ ଅଛି। ରାଜ୍ୟରେ ଯେତେବେଳେ ଗୁଡ୍ ସପ୍ଲାଏ ହୁଏ, କୋଉ ରାଜ୍ୟରୁ ହଉଛି ଆଗେ ଦେଖ ହେଲା। ଆଉ ରେଲୱେ ଗୋଟେ ଆମର, ଆମେ ଯେତେବେଳେ ବଗି ଚାଲାଣ କରନ୍ତି, ଆମେ ଗୋଟେ ବଗିକୁ ଆମେ ଧର ଟ୍ରେନରେ ଏବେ ଆମେ ଏଇଠୁ ଲୁହା ପଥର ପଠେଇବା କୋଉଠିକି, ଆମେ ଗୋଟେ ବଗିକୁ ଇଏ କରିଦେଲେ, ତ ବୁକିଂ କଲେ ଗୋଟେ ବଗିର, ତ ବଗିର ଚାଲାଣ ହେଲା, ଓଡ଼ିଶାରେ ଧରା ପଡିଲା। ଓଡ଼ିଶାରେ ଗୋରକ୍ଷକ ମାନେ ସେତିକି ଆକ୍ଟିଭ। ଏଇ ଆକ୍ଟିଭନେସଟା ବିଜେଡି ସରକାରରେ ବି ନଥିଲା। ଏବେ ଆମର ଦାବି ଏଠି କଣ ଯେ ଏଟାକୁ ଟୋଟାଲି ବନ୍ଦ କରାଯାଉ, because ଏଟା ମାଟି ଜଗନ୍ନାଥଙ୍କର। ଆମେ ଏକ ଏମିତି
ଆଜ୍ଞା, ଗୋଟେ କଥା, ରେଲୱେ ଡିପାର୍ଟମେଣ୍ଟ ଯଦି ବିଜେପି ସରକାର ଅଛି, ଯୋଉଠୁ ସପ୍ଲାଏ ହେଲା ପ୍ରଥମେ, ସେଠି ବିନା ଯାଞ୍ଚରେ ସପ୍ଲାଏ କେମିତି ହେଲା?
ବିନା ଯାଞ୍ଚ କରିବା କଥାଟା ନୁହେଁ, ଶୁଣନ୍ତୁ। ଯେତେବେଳେ ଜିନିଷ ସପ୍ଲାଇ ହବ ନା, ରେଲୱେ ଗୋଟେ ବିଭାଗ, ଯେତେବେଳେ ଜିନିଷ ସପ୍ଲାଇ ହବ, ଏବଂ ଏଇଟା ଗୋଟେ ଏବେକାର ପ୍ରୋସେସ ନୁହେଁ। ଇଏ ଆଜି ସିନା ଧରା ପଡିଲା, ମେ ବି ବହୁତ ଆଗରୁ ହଉଥିବ। ଧରା ପ୍ରଥମେ ପଡିଲା, ଯେତେବେଳେ ଧରା ପଡିଲା ଲୋକମାନେ ଜାଣିଲେ। ଆମେ କଣ କେହି ଜାଣୁଥିଲେ କି? ଯେତେବେଳେ ଇନିସିଆଲି ଗୋରୁ ଚାଲାଣ ହଉଥିଲା, ଲୋକମାନେ ଧରିଲା ବେଳକୁ ସିନା ଜାଣୁଛନ୍ତି, ନ ଧରିଲା ପର୍ଯ୍ୟନ୍ତ କେହି ଜାଣୁନାହାନ୍ତି କଣ ସିଷ୍ଟମଟା, କାହା ଭିତରେ କଣ ଚୋରି ହଉଛି।
ତାମାନେ ଗୋଟେ ଜିନିଷ ପ୍ରମାଣ ମିଳିଗଲା ଯେ ଜଳପଥ, ସ୍ଥଳପଥ ସହିତ ପୁଣି ରେଳପଥକୁ ବି ଜଗିବାକୁ ପଡିବ।
ସବୁ ଜାଗାରେ, ଶୁଣନ୍ତୁ। ଶୁଣନ୍ତୁ, ଆପଣଙ୍କର ଗୋଟେ କଥା ଆପଣ ଇଏ କରନ୍ତୁ, ଆପଣମାନେ ସବୁ ପ୍ରେସରେ ଅଛନ୍ତି, ସବୁ ଦେଖୁଥିବେ ଯେ ନେଗେଟିଭ ନ୍ୟୁଜ ଚାଲିଛି ଯେ ପ୍ରତ୍ୟେକ ହିନ୍ଦୁ ଯେତିକି ଭାରତର 5ଟା ନା 6ଟା ବିଫ୍ ରପ୍ତାନିକାରୀ ଦେଶ, ଯୋଉ ବଡ କମ୍ପାନୀ, ସେଗୁଡା ସବୁ ହିନ୍ଦୁଙ୍କର। ମୁଁ ଏବେ ଗୋଟେ ଭିଡିଓ ବନେଇଥିଲି, ତା ଦେହରେ ପୁରା ମେନସନ କରିଛି ତାଙ୍କ ମାଲିକଙ୍କ ସହ, ତାଙ୍କ ମାଲିକଙ୍କ ନାଁ କଣ, ଉପରୁ 7ଟା ଯାକ ହେଲା। ତ ଇଏ ଏବେ ସବୁ କଣ ହଉଛି, ଆମେ ମାନେ ବହୁତ ସାରା ନଲେଜ ନା ନେଇଯାଉଛେ କୋଉଠୁ? ହ୍ୱାଟ୍ସଆପରୁ, ଫେସବୁକ୍ ଦେଖିଦେଲେ, ମୁଁ ଗୋଟେ କଣ ଆପଣଙ୍କ ନାଁରେ କହିଦେଲି, ସେଇଟା ହେଇଗଲା ନ୍ୟୁଜ। ଆମେ ସତ୍ୟାସତ୍ୟ ଜାଣିବା ଦରକାର, ଆମେ ଦେଖିବା ଦରକାର। ଆମ ପାଇଁ ଆମେ ପ୍ରଥମ କଥା ତ ଆମେ ବିରୋଧ କଣ ପାଇଁ କରୁଛେ, ଫାଷ୍ଟ ସେଇଟା ବୁଝନ୍ତୁ। ମୁଁ ଗୋଟେ ହିନ୍ଦୁ, ଆମେ ଏବେ ହିନ୍ଦୁ କି? 1947ରେ ଦେଶ ଧର୍ମର ଆଧାରରେ ବିଭାଜନ ହେଲା, ମୁସଲମାନ ପାଇଁ ଅଲଗା ଦେଶ ମିଳିଲା। ଆମର ହୃଦୟ ମହାନ ଥିଲା ବୋଲି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବନେଇଲେ। ଆମେ ସେତେବେଳେ କହିଥିଲେ କି ଆମକୁ ହିନ୍ଦୁ ଦେଶ ବନାଅ।
କିନ୍ତୁ କହିପାରେ କି ଯୋଉ ସବୁଠୁ ଅଧିକ ଗୋ ଚାଲାଣ ବିଜେପି ସରକାରରେ ହଉନି? ଯେବେଠୁ ବିଜେପି କଂଗ୍ରେସ ସରକାର ଯେତିକି ହେଉଥିଲା, ବିଜେପି ସରକାର ତାର ମାତ୍ରାଧିକ ବଢିନି?
ଯେବେ ଶୁଣନ୍ତୁ, ଅଧିକା ଶୁଣନ୍ତୁ, ଅଧିକ କଂଗ୍ରେସ ସରକାରରେ ଜାଣି ପାରୁନଥିଲେ, ଏ ସରକାରରେ ଜାଣି ପାରୁଛନ୍ତି। ଯେମିତି 2017ରେ ଆପଣଙ୍କର ଏସ୍ଆଇ ଏକ୍ଜାମ ହେଲା, 23 ପର୍ଯ୍ୟନ୍ତ କି 24 ପର୍ଯ୍ୟନ୍ତ ଆପଣ ଜାଣିପାରିଲେନି ଯେ ପଇସା ଦେଇକି ଏସବୁ ପୋଲିସ ବନିଛନ୍ତି ବୋଲି। ଯେତେବେଳେ ଜାଣିଲେ, କୋଉ ସରକାରରେ? ଏଇ ସରକାରରେ ଜାଣିଲେ। ତ 17 ପାଖରୁ ତ ଆପଣ ସେ କ୍ୱେଶ୍ଚନ କରିନଥିଲେ ନା। ଏଇ ସରକାରରେ ଜାଣିପାରୁଛନ୍ତି ଯେ ଭାଇ ଗୋଚାଲାଣ ଏମିତି ହଉଛି, ଏବାଟେ ଯାଉଛନ୍ତି। ଏଇ ସରକାର ପ୍ରଥମେ ନଲେଜଟା ଆସୁଛି, ତାକି ନା ଲୋକମାନଙ୍କୁ ସେତିକି ମିଳୁଛି, ଲୋକମାନେ ଯାଇକି ଅଟକଉଛନ୍ତି। ସେଇ ଯୋଉ ଜିନିଷଟା ହଉଛି, ସେ ସରକାର ହେଇପାରୁନଥିଲା। ତମେ ଗୋ ସୁରକ୍ଷା କଥା କହିଲା ବେଳକୁ ଉଠେଇ ଦଉଥିଲେ। ଏବେ ତ ଆଟଲିଷ୍ଟ ଯାଇକି ଗାଡି ଓହ୍ଲେଇ ସାରିଲା ପରେ ଉଠଉଛନ୍ତି ପୋଲିସ। ସେତିକି ସାହସ ମିଳିଛି ଏ ସରକାରରେ। ହେଲା, ପୋଲିସ ଏସ୍ଆଇ କଥା ଯୋଉ କହିଲି, 2017ରେ ତ ତମେ କେହି ଜାଣିନଥିଲ।
ଯେ ଏ ପଇସା ଦେଇକି ଭର୍ତ୍ତି ହେଇଛନ୍ତି ବୋଲି ଗୋଟା ଗୋଟା। କେତେ ଜଣ ଏସ୍ଆଇଙ୍କ ବୁମ୍ ଗଞ୍ଜିଛ, କୋଉ ମସିହାରେ ଭର୍ତ୍ତି ହେଇଛୁ? ଗୋ ସେବକ ମାନେ ଜେଲ ଯିବାର କାରଣ ଏଇ ଯୋଉ ପଇସା ଦେଇକି, ଟଙ୍କା ଦେଇକି ଭର୍ତ୍ତି ହେଇଛନ୍ତି ଏସ୍ଆଇ ଯେତିକି ଆସିଛନ୍ତି, ସେମାନେ ତାଙ୍କ ଟଙ୍କାଟା କଭର ଅପ୍ କେମିତି କରିବେ? 25 ଲକ୍ଷ ଟଙ୍କା ଦେଇକି ଯେ ଗୋଟେ ଏସ୍ଆଇ ହେଇଛି, ସେ ତାଙ୍କ ଟଙ୍କା କଭର ଅପ୍ କେମିତି କରିବେ? କାହାକୁ ଉଠେଇବେ? ତାଙ୍କ ବି ତ ଦରକାର ନା ସେକେଣ୍ଡ ଷ୍ଟାରଟା ପୁଣି। ସେ 25 ଲକ୍ଷ ଫିଲ୍ଅପ୍ ବି କରିବେ।
ବିଜେଡି ବେଳେ ବି ଗୋ ଚାଲାଣ ହଉଥିଲା, ସେତେବେଳେ ବି ଗୋରକ୍ଷକ ମାନେ ବିରୋଧ କରୁଥିଲେ, ପୋଲିସକୁ କହୁଥିଲେ, ତା ବାଦ ବି ଆରେଷ୍ଟ ହଉଥିଲେ। ଏବେ ବି ହଉଛନ୍ତି।
ଶୁଣନ୍ତୁ।
ଫରକ କଣଟା ଅଛି?
ଫରକ ଅଛି। ଆପଣ ଗୋଟେ ଶହ ଶହ ବର୍ଷର ଇତିହାସକୁ ଆପଣ ଗୋଟେ ଘଣ୍ଟାରେ ଚେଞ୍ଜ କରିଦେଇ ପାରିବେନି, ସମୟ ଲାଗିବ। ଏଇଟା ଗୋଟେ ଫେଜ୍, ଏଇଟା ଆମର 3 ନମ୍ବର ଆନ୍ଦୋଳନ। ସରକାରଙ୍କୁ ସରକାର ଧୀରେ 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 ଗୋଟେ ଗୋଟେ କଥା ମାନୁଛନ୍ତି। ଦିନ ଥିଲା ଆପଣମାନେ ବି କହୁଥିଲେ 370 ଉଠିବା ଅସମ୍ଭବ, ରାମ ମନ୍ଦିର ହେଇପାରିବନି, ବାବରି ମସଜିଦ କରିକି ଦେଖେଇଦବୁ। କିଛି ହେଲାନି ନା? ସବୁ ହଉଛି ନା, ଇଏ ବି ହବ। ସମୟ ଆମେ ଗୋଟେ ଫେଜ୍ ଦେଇକି ଗତି କରୁଛେ।
ଓଡ଼ିଶାର କଣ?
ସେତେବେଳେ କୋଉଟାରେ?
ଓଡ଼ିଶାରେ କଣ?
କାହିଁ, ରାମ ମନ୍ଦିରଟା କଣ ଓଡ଼ିଶାର ନୁହେଁ? ରାମ ମନ୍ଦିରଟା କେବଳ ଅଯୋଧ୍ୟା ଲୋକଙ୍କ ମାନଙ୍କ ପାଇଁ?
ସେବେଠୁ ଅଛି ଆଉ ରାମ ମନ୍ଦିର କଣ ଆଜି ତିଆରି?
କୋଉଟା କେବେ ଥିଲା?
ଓଡ଼ିଶାର ରାମ ମନ୍ଦିର।
ଓଡ଼ିଶାର ରାମ ମନ୍ଦିର କଥା ମୁଁ ଓଡ଼ିଶାର କୋଉ କଥାଟା ପଚାରୁନାହାନ୍ତି?
ଓଡ଼ିଶା କଥା ପଚାରୁଛି। ଓଡ଼ିଶାର କଣ ହେଲା? ବର୍ତ୍ତମାନ ତ ଓଡ଼ିଶାରେ ବି ସେମିତି କିଛି ହେଇନି।
ଓଡ଼ିଶାର କଣ ବିକାଶ?
ଆଖି ଦୃଶ୍ୟ ସେମିତି କିଛି ତ ହେଇନି ସରକାର ଆସିଲା ପରେ।
ହିନ୍ଦୁତ୍ୱରେ ଓଡ଼ିଶାରେ ଡେଭଲପମେଣ୍ଟ କଣ?
ହିନ୍ଦୁତ୍ୱର
ହିନ୍ଦୁତ୍ୱ ହଉ କିମ୍ବା ଆମର ଯୋଉ ଗୋ
ଏଇ ଯୋଉ କଥା କହିବାର ସ୍ୱାଧୀନତାଟା ମୋତେ ମିଳିଛି ନା, ଏଇଟା ହେଲା ପ୍ରଥମ ଡେଭଲପମେଣ୍ଟ ମୁଁ କହିପାରୁଛି।
ଏଇଟା ତ ସମ୍ବିଧାନ ଆରମ୍ଭରୁ ଅଛି।
କାହାକୁ? ସମ୍ବିଧାନ ଆରମ୍ଭରେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସମ୍ବିଧାନ ଆରମ୍ଭରେ ନା ଗାଡି ଅଟକାଇବା ପାଇଁ ଦଉନଥିଲେ, ମୁସଲମାନ ମାନଙ୍କର ବର୍ଚସ୍ୱ ବହୁତ ବଢି ଯାଇଥିଲା ଓଡ଼ିଶାରେ, ଏମିତି ହେଇଯାଇଥିଲା, ଆପଣଙ୍କୁ କଥା କହିବା ପାଇଁ ଦଉନଥିଲେ, ଆପଣ କିଛି ମୁହଁ ଖୋଲୁଥିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆରେଷ୍ଟ କରୁଥିଲେ, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ଏବେ ଏଇ ଯୋଉ ମିଳିଛି ଏତେ ସାରା ଗୋଟେ ସ୍ୱାଧୀନତା, ଏଇଟା ପ୍ରଥମ ବିକାଶ କଥା କହୁଛି, ଶୁଣୁନାହାନ୍ତି? ଯଦି ବିକାଶ କଥା ଶୁଣିବେ, କୋଉ ବିଭାଗର ବିକାଶ କଥା କହୁଛନ୍ତି କୁହନ୍ତୁ, ମୁଁ କହୁଛି। ଆଜିକା କଥା କହିଦେବି। ଆଜି ଯୋଉ ଦିଟା ଜିନିଷ ହେଇଛି, ସମସ୍ତେ ଯଦି ପେପର ପଢୁଥିବେ, ଆଜି ହେଇଛି ପାଖାପାଖି ଏପର୍ଯ୍ୟନ୍ତ 37,000, ଆମର 75,000 ଜବ୍ ଦବା କଥା 3 ବର୍ଷରେ ଘୋଷଣା କରାଯାଇଥିଲା, 2.5 ବର୍ଷ ଭିତରେ ଏପର୍ଯ୍ୟନ୍ତ 37,800 ସମଥିଙ୍ଗ ଲୋକଙ୍କୁ ଜବ୍ ମାନେ ନିଯୁକ୍ତି ପତ୍ର ଦିଆ ସରିଲାଣି। ଇଏ ଗୋଟେ ହେଇଗଲା। ବିମାନ ବନ୍ଦର ସହିତ ରେଳପଥର ସଂଯୋଗୀକରଣ ସେକେଣ୍ଡ।
ଚାକିରି ବଦଳରେ ବୁଢା ମାନଙ୍କୁ ଚାକିରି ମିଳୁଛି।
କାହାକୁ?
ଲେକ୍ଚରସିପ ଚାକିରି, ରିଟାୟାର୍ଡ ଲେକ୍ଚର ଚାକିରି ମିଳୁଛି। ପିଲାମାନଙ୍କ ଭବିଷ୍ୟତ ଅନ୍ଧାର।
କୋଉ ଶୁଣନ୍ତୁ, କିଛି ଜିନିଷ ଏମିତି ଥାଏ, ଆପଣ ଯଦି ପୁରା 100ଟା ବିଭାଗର କଥା କହିବେ ନା, କୌଣସି ଗୋଟେ ଜାଗାରେ, ଯେମିତି ଧର ଆପଣ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ଆପଣ 40 ବର୍ଷ କାମ କରିବେ, 40 ବର୍ଷ କାମ କଲା ପରେ ଲେଟ୍ ଆପଣ ଦିନେ କହିଲେ ଯେ ମୁଁ ଆଜି ଏଇଠି ଚାକିରି ଛାଡ଼ିବି। ଏଣ୍ଡ ଚାକିରି ଛାଡ଼ିବା ପରେ ବଟ୍ ସେ ନ୍ୟୁଜ୍ ସଂସ୍ଥାଟା ଆପଣ ବୁଡ଼େଇ ଦେବେ ଥୋଡ଼ି? ସେଠୁ ମାଲିକ ଅନୁରୋଧ କଲା ଯେ ଆପଣ ଗୋଟେ ବର୍ଷ ମୋ ପାଇଁ ଏକ୍ସଟ୍ରା କାମ କରିଦିଅନ୍ତୁ, 6 ମାସ ଏକ୍ସଟ୍ରା କାମ କରିଦିଅନ୍ତୁ। ତ ତାକୁ ଦେଖିକି ତ ଆପଣଙ୍କର ଯଦି ଜୁନିୟର ମାନେ କହିବେ ଯେ ଏଇଟା ଗୋଟେ ଗଲା। ସମ୍ପ୍ରସାରଣ ସମସ୍ତଙ୍କୁ ଦିଆଯାଏ ମଝିରେ ମଝିରେ। ଯଦି କାହାର ଆମେ ଯଦି କୌଣସି ଗୋଟେ ବିକାଶ ରାଷ୍ଟ୍ର ବନେଇବା ନା, ଆମେ ଦେଖିବା ଏକ୍ସପିରିଏନ୍ସ କାହା ପାଖରେ ଅଛି। ନୂଆ ପିଲାଙ୍କୁ ନବାଟା ମୁଁ ମନା କରୁନି, କିନ୍ତୁ ହଁ, ଯଦି 100ଟାରେ ଗୋଟେ ଅଧେ କୌଣସି ପୁରୁଣା ଲୋକକୁ ରଖାଯାଉଛି, କିଛି ଗୋଟେ କାରଣ ଥିବ। ଯେମିତି ଆମର EIC କୁ 6 ମାସ ଏକ୍ସଟେନସନ ଦିଆହେଲା, ଜାଣିଛନ୍ତି ନା ସେଟା? ଇଞ୍ଜିନିୟର ଇନ୍ ଚିଫ କୁ ଜାଣିଛନ୍ତି?
ଦେଖିନି।
ହଁ, ଯେମିତି 6 ମାସ ଏକ୍ସଟେନସନ ଦିଆହେଲା, କଣ ପାଇଁ ଦିଆହେଲା? ଯେତିକି କାମ ଅଧା ଥିଲା ତାଙ୍କୁ ସାରିକି 6 ମାସ ଏକ୍ସଟେନସନ ଦିଆହେଲା। ତାକୁ ବହୁତ ଲୋକ ବିରୋଧ କଲେ, କାହିଁକି ଦିଆହେଲା? ଆରେ ଭାଇ, ଯେତେବେଳେ ସରକାର ଚେଞ୍ଜ ହୁଏ, ଆପଣ ସେ 25 ବର୍ଷ 24 ବର୍ଷର ସରକାର ସାଙ୍ଗେ ସାଙ୍ଗେ ଆପଣ ତାକୁ 26 ମାସରେ ୟା 25 ମାସରେ ଚେଞ୍ଜ କରିଦେଇ ପାରିବେନି। ସିଷ୍ଟମକୁ ଆସିବା ପାଇଁ ବି ଆମକୁ 3 ବର୍ଷ 4 ବର୍ଷ ଦରକାର।